ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଗୋଟେ ସବୁଠୁ ଭଲ ଦିନ, ଅଗଷ୍ଟ 15, ସ୍ୱାଧୀନତା ଦିବସ। ଦେଖନ୍ତୁ, ବାହାରେ ଆଜି ମାନେ ଆମ ଯେଉଁ ଉପରେ ଅଫିସଟା ଅଛି, ସେଇଠି ସେଲିବ୍ରେଟ୍ କରୁଛନ୍ତି। ତ ତାପରେ ମୁଁ ଟିକେ କହିଲି, ଚାଲ ପଡ଼ିଆ ଆଡ଼େ ବୁଲି ଆସିବା। ତ ଶକ୍ତି ନେଇକି ଟିକେ ପଡ଼ିଆ ଆଡ଼େ ବୁଲି ଆଣିଲା। ପ୍ୟାରେଡ଼ ଗୁଡ଼ାକ ଭିତରକୁ ତ ଯାଇହେଲାନି, ବହୁତ ଭିଡ଼ ଥିଲା। ଏଇଠୁ ଠିଆ ହେଇକି ଯାହା ଟିକେ ପୁରୁଣା ସ୍ମୃତି ତାଜା କରିଦେଲି, କାରଣ ମୁଁ ବହୁତ ପ୍ୟାରେଡ଼ କରିଛି, ସ୍କୁଲ କଲେଜ ସବୁଆଡ଼େ ପ୍ୟାରେଡ଼ କରିଛି। ମୋତେ ମାନେ ବହୁତ ଭଲ ଲାଗେ ପ୍ୟାରେଡ଼ କରିବା ପାଇଁ, ଆଉ ମୁଁ ବହୁତ ମିସ୍ ବି କରୁଛି। ଏ ଜାନୁଆରୀ 26, ଅଗଷ୍ଟ 15, ଏଇ ଦୁଇଟା ଦିନରେ ମୁଁ ବହୁତ ମିସ୍ କରେ। କିଛି ତ କରିହେବନି, ଦେଖି ଦେଖି ଯିବା କଥା। ତାପରେ ଆମେ ପଳେଇଲୁ। ଘରେ ଆସିଥିଲା ବୁନ୍ଦି ଆଉ ସେଉ ମିଳିଥିଲା ଅଫିସ୍ ତରଫରୁ, ବାବାଙ୍କ ଅଫିସ୍ ତରଫରୁ। ଆମେ ଖାଇଲୁ।
ତାକୁ ବାଢିକି ଦେ ନା, କେତେ ଭୋକ ଲାଗିଲାଣି ଜାଣିଛୁ ନା?
କିନା ବାଢ଼ିକି ଦଉନି ତାଙ୍କୁ କୁହାହେଉଛି, କିନାକୁ କୁହାହେଉଛି ବାଢ଼ିକି ଦଉନି। କିନା ନିଜେ ନିଜେ ଖାଉଛି, ଆମକୁ ଦଉନି। ଏବେ ଉଠିଲା ସେ, ଡାକି ଡାକି ମଣିଷ ଥକିଗଲା, ସେ ଉଠିଲାନି। ବନ୍ଦେ ମାତରମ୍, ସରି ସରି, ଭାରତ ମାତା କି କହ ଟିକେ। ନା ନା, ଭାରତ ମାତା କି। ମୁଁ ସେଟା ଜୟଟା ମୁଁ ନିଜେ କହିପାରିବିନି କି? ଭାରତ ମାତା କି କହିକି ରହିଯିବି, ଆଉ ଜଣେ ସାମ୍ନା ବାଲା ଜୟ କହିବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏଇ ବୁନ୍ଦିଆ ଖାଉଛି ସେ, ବୁନ୍ଦିଆ ଆଉ ସେଉ ଅଲ୍ ଟାଇମ୍ ଫେଭରେଟ୍।
ପରେ ପରେ ଆସିବେ ବେଷ୍ଟ ୟୁନିଫର୍ମ ଆର୍ମ କଣ୍ଟିଜେଣ୍ଟରେ ଓଡ଼ିଶା ସୁଇଫ୍ଟ ଆକ୍ସନ।
ତ ମା ଏବେ ଭାରତ ମା ବନେଇକି ଆଣିଛନ୍ତି, ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏକ୍ସରସାଇଜଟା କରୁଥିଲା, ଏବେ ଆଉ କରିଲାନି। କରୁନୁ କରୁନୁ, ଟିକେ ଦେଖା ଏକ୍ସରସାଇଜଟା। ଆଉ ଇଏ ତ ସେଠି ପଡ଼ିଛି। ସ୍ୱାଧୀନତା ଦିବସରେ ସ୍ୱାଧୀନ ସ୍ୱାଧୀନ ହେଇଛୁ ତୁ? ଏ ସ୍ୱାଧୀନ ହେଇଛୁ? ହଉ। ଏ ଛୁଆଟା ଆମର ଡିଫେକ୍ଟିଭ ମାଲଟା, ଛୁଆଟା ଆମର। ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା। ଆଉ ବହୁତ ହି ମାନେ ବଥା ହେଉଛି। ଆଖିରେ ଗୋଟେ ଜିନିଷ ପଡ଼ିଗଲେ କେମିତି ଲାଗେନି, ସେମିତି ପୁରା। ଆଉ ଗୋଟେ କିନା ଏଠି ରୁଟି ବନଉଛି, ଲଚ୍ଛା ରୁଟି, ଲଚ୍ଛା ପରାଠା ନା ଲଚ୍ଛା ପରାଠା। ଓହୋ, ଦେଖ ସେ ଲଚ୍ଛା ପରାଠା କେମିତି କାଟି କାଟି କରୁଛି। ଟ୍ରାଏ କରୁଛି ବନେଇବା ପାଇଁ। ଆଉ ଗାଇଜ୍, କାଲି ତ ଅଗଷ୍ଟ 15 ଯେମିତି ଯାହା ବ୍ଲଗ୍ ମୁଁ ଦେଖେଇଥିଲି, ତାପରେ ଆଉ ବ୍ଲଗ୍ କରିନି। ବାକି ବହୁତ ସାରା ଅସୁବିଧା ଥିଲା, ବ୍ଲଗ୍ କରିପାରିଲିନି। ତ ଆଜି ସକାଳୁ ଟିକେ ଦେଖନ୍ତୁ, 6ଟା ପାଖାପାଖି ହେଇଛି, କେମିତି ବର୍ଷା ହେଉଛି। ଆଜି ଆମର ଗୋଟେ ବହୁତ ସାରା ପ୍ଲାନ୍ ଥିଲା, ଏଇ ଯେଉଁ ବର୍ଷା ତ ଫ୍ଲପ୍ କରିଦେଲା। ଏତିକି ବର୍ଷା, କ'ଣ କରାଯିବ? ଦୁଃଖରେ ମୁଁ ଏଠି ଠିଆ ହେଇଛି, ଜଣାପଡ଼ୁନି ନା କ'ଣ କରାହବ। ବର୍ଷା ତ ଏଯାଏଁ ଛାଡ଼ିନି। ଆମ ପ୍ଲାନ୍ଟା ଆଜି ମୁଭି ଯିବାର ଯେଉଁଟାକି ଥିଲା, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଆଜି ମୋର ପ୍ଲାନ୍ ଅଛି ଏଇଟା ମୁଭି ଯିବାର, ବର୍ଷା ଯୋଗୁଁ କ'ଣ କରିବୁ ନା। ତାର ଏଇଠି ଶୋଇକି ମୋବାଇଲ ଟିପୁଛି, ତାର କିଛି ନାହିଁ, ଆଉ କ'ଣ କରିବ ସେ? ମୁଭି ଯିବାର ଥିଲା, କରି ତ ହେଉନି କିଛି। କିନାର ଏବେ କିଛି ଚାରା ନାହିଁ, ସେ ଶୋଇଛି, ୱେଟ୍ କରୁଛି ଆମେ ବର୍ଷା ଛାଡ଼ିବ। ତା ମୁହଁକୁ ଦେଖନ୍ତୁ, କେତେ ଦୁଃଖରେ ସେ ଶୋଇଛି। ପ୍ରୀତି କ'ଣ କରୁଛି ଦେଖିବା ଚାଲନ୍ତୁ। ପ୍ରୀତି କିଚେନରେ ଅଛି ଏଠି। ସେ କ'ଣ କରୁଛି? ପ୍ରୀତି ଏଠି କିଚେନରେ ଅଛି, ଭାତ ପ୍ରିପେୟାର କରୁଛି। ଆଉ ବ୍ରେକଫାଷ୍ଟ ଆମେ ଆକ୍ଚୁଆଲି ମୁଢ଼ି ଖାଇଥିଲୁ। ଏଇଟା ଭୁଲ ଦେଖୁଛି, ଏଇଟା 12ଟା ହେଇନି, 10ଟା 45 ହେଇଛି। ତ ଆମର ଭାତ ଲଞ୍ଚ ପ୍ରିପେୟାର ଚାଲିଛି। ଆଉ ଶକ୍ତି ଶୋଇଛି ଏବେ ଯାଇ। ଏମାନେ ମା ଛୁଆ ଗେଲ ହେଉଛନ୍ତି ତାଙ୍କର, ଦେଖନ୍ତୁ କେମିତି ଗେଲ ହେଉଛନ୍ତି। କ'ଣ ମେ ଖାଇଦେଲି ପରା, ତ ଖାଇତେ ଦେଲି, ସେ କେମିତି ମେ ହେଉଛି, ଇଏ ବି ମେ ହେଉଛି, ଏ କ'ଣ?
ଟିକେ ବର୍ଷା ଛାଡ଼ିଲା ପରେ ମୁଁ କହିଲି, ଚାଲ ମୁଁ ଟିକେ ପାର୍ଲର ଯିବି, ଯେହେତୁ ଆଜି ମୁଭିର ପ୍ଲାନ୍ ଥିଲା।
ମୁଁ ଏବେ ଆସିଗଲି, ଆସିଥିଲି ଏଇ ଚୁଟିଟା ଟିକେ ଉପାଡ଼ିବା ପାଇଁ, ଉପାଡ଼ି ଦେଇକି ଏବେ ଯାଉଛି ଘରକୁ। ଭାତ ଆମର, ବାଇଗଣ ତରକାରୀ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଭେଣ୍ଡି ମସଲା, ଆମର ଏତିକି ହେଇଛି ଆଜି ଆଇଟମ୍। ଆମେ ଆଉ ଟିକେ ପରେ ବାହାରିବା। ପ୍ରୀତି ସବୁ ରାନ୍ଧିଛି, ଇଏ ବାଢ଼ୁଛି। ହଁ, ମୁଁ ଏବେ ଟିକେ ଜଷ୍ଟ ଆଇବ୍ରୋଟା କରିଥିଲି ତ ଟିକେ ଲଗେଇ ଦେଇକି ଷ୍ଟାଇଲ୍ ମାରି ଦେଇକି ଟିକେ ଆସିଲି। ଆଉ ଟିଭିର ସାଉଣ୍ଡଟା ବହୁତ ହେଉଛି ନାଇଁ, ଇଗ୍ନୋର ଇଗ୍ନୋର। ଏବେ ରେଡ଼ି ହେଇକି ଯାଉଛି ସେ ସବୁ ଜିନିଷ ସେଟ୍ କରିବା ପାଇଁ ଯେଉଁ ଖଟ ଉପରେ ପଡ଼ିଥିଲା। ମୁଁ ତ ରେଡ଼ି ହେଇସାରିଥିଲି କେତେବେଳୁ, ୱେଟ୍ କରିଛି ଯିବା ବୋଲି। ତ ଆମେ ଏବେ ଆସିକି ମୁଭି ହଲ୍ରେ ପହଞ୍ଚିଗଲୁଣି। ଭିଡ଼ ତ ଲାଗୁଛି, ଦେଖାଯାଉ। ଆମର ମେମ୍ବର ସବୁ ଆସୁଛନ୍ତି ଧୀରେ ଧୀରେ। ଆଉ କାଇଁ କିନା କୋଉଠି? ହଁ।
କ'ଣ କଥା ହଉଛ? ମୁଁ ବାଛି ଖୋଜି ଗଲେଣି, କେହି ଆସୁନାହାନ୍ତି। ଚାଲ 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 ଚାଲ। ତ ଆମେ ଏବେ ଯାଉଛେ।
ଆର ପଟେ ପଳେଇ ଯାଆନ୍ତୁ, ନହେଲେ ଆର ପଟେ ପଳାନ୍ତୁ, ନହେଲେ ଉପର ବାଟେ ପଳାନ୍ତୁ।
ଚାଲ ଆମ ସିଟ୍।
ତ ମୁଭିଟା ଷ୍ଟାର୍ଟ ହେଲା ଗୋଟେ ଏଇ ଗୀତଟାରୁ। ଏଇ ଗୀତଟା ଏତେ ଫନି ଥିଲା, ହସି ହସି ଆମ ପେଟ ବଥା ହେଇଗଲା।
Happy Chitti, sleepy Chitti.
मैं सुनाऊंगा ना तुम्हें, हाँ, कमाल कर रही हो। मैं गाऊं, मैं गाऊं।
Soft Chitti, warm Chitti, little ball of fire.
ତ ମା ମୁଁ ଏବେ ଚାଲି ଚାଲିକା ଆସୁଛେ, ସେମାନେ ଗାଡ଼ିରେ ଆସୁଛନ୍ତି। ଆମେ ଆଗୁତୁରା ଉଠିକି ପଳେଇ ଆଇଲେ, ମାନେ 5-10 ମିନିଟ୍ ଥିଲା, ଆମେ ଉଠିକି ପଳେଇ ଆସିଲେ। ତ ଆମେ ଚାଲି ଚାଲି ଏବେ ଘରକୁ ଯାଉଛେ, ପହଞ୍ଚିଗଲେଣି ଅଳ୍ପ ସମୟ। ଦିନ ଦିନ ଅଛି, 5:30 ହିଁ ହେଲା, ଦିନ ଦିନ ଅଛି। ତ ଆମେ ଯାଉଛୁ ଆଉ ମଜା କରି କରି, ଆଉ ଜଲ୍ଦି ଯାଇକି ଜଲ୍ଦି ପହଞ୍ଚିବୁ ଘରେ। ଆଉ ଲୋକମାନେ ପୁରା ତୀବ୍ର ଗତିରେ ବାହାରି ଯାଉଛନ୍ତି। ଦେଖତେ ଯାଇଥିଲେ ଯେ ଏବେ କିନା ପଚାରୁଛି। ମା, ମୁଁ ଜିତିଲିନି ହେଲା। ଆଉ
କହିଥିଲା ବହି ଭିତରୁ କଥା କୁହନି।
ଏ ତୁ ଅଧିକା କଥା କହ।
ମୁଁ ଦେଖିଦେ।
ହଉ, ତୁ ରେକର୍ଡ, ହଉ, ତୁ ରେକର୍ଡ଼ିଂ ଦେଖ। ଭାଇ ଭାଇ, ଭଲରେ ଦେଖ। ତୁ ମୋତେ ଯାହା ଯାହା ପଚାରିଲୁ, ମୁଁ କ'ଣ ମା ସେଇଟା ସେଇ ଯେଉଁ ସରକାରଟାର ଆଉ ଗୋଟେ ସେ ଜାଗାରେ ନେଇ ସ୍ତ୍ରୀମାନଙ୍କୁ ରଖିଥିଲା ନା ସେଠି ନ ମୁଁ ସେଟା କ'ଣ କଲି? ଆଉ ଗୋଟେ ତାର ରାଜ୍ୟ ଥିବ। ରାଜ୍ୟ ମାନେ କ'ଣ? ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସିଯିବ ନା କ'ଣ? ପୁରା ଅଲଗା ରାଜ୍ୟ ମାନେ ସେଇଭଳିଆ।
ସେଇଭଳିଆ କ'ଣ ଯେ ସ୍ତ୍ରୀ।
ରାଜା ହେଇ ଆସିଛନ୍ତି, ଏଠି ବସୁଛନ୍ତି। ହଁ, କ'ଣ ଡାକୁଛି ନା ପ୍ରୀତି? କ'ଣ ପାଇଁ ଡାକୁଛି? କ'ଣ ପାଇଁ ଡାକୁଛୁ ଲୋ? ତୋତେ ମୁଁ ଫୋନ୍ କରୁଥିଲି, ତୁ ଶୁଣିଲୁନି ମୋ କଥା। ଏଠି ପ୍ରୀତି ଗ୍ୟାସ୍ ପୋଛୁଛି। ଏବେ ସନ୍ଧ୍ୟା ହେଇଗଲାଣି ନା, ରାଜା ଆସୁଛନ୍ତି ତ ଚାହା କରାହବ। ତ ପ୍ରୀତି ଚାହା କରିବା ପାଇଁ ଏଠି ଆସିଛି, ପ୍ରିପାରେସନ୍ କରୁଛି। ଆମର ଏଠି କ୍ଷୀରି ବି ଅଛି, ଏଠି କ୍ଷୀରି ଅଛି, କ୍ଷୀରି।
ତମେ କ୍ୟାମେରା କାଢିଲେ କେହି କିଛି କହିବେନି, ବୁଝିପାରୁଛ ନା? ବାକି ସବୁ କଥା ହଉଥିବେ, ଯେମିତି କ୍ୟାମେରା କାଢିଲା ସିଏ ସିଆଡକୁ ସିଏ ଆଡକୁ।
ନା, କାହିଁକି କ୍ୟାମେରା ହେଲେ ପ୍ରୋବ୍ଲେମ୍ କ'ଣ? ତୁ ତ କଥା ହଉଥିବ, କଥା ହେଲ।
ପ୍ରୋବ୍ଲେମ କିଛି ନାହିଁ, ବାସ୍ ଏଇଆ କି ତମେ କୋଉଠି କୋଉ ଭିଡିଓ ଭାଇରାଲ କରିଦବ ଠିକ ନାହିଁ ନା।
ହଁ, ତ ତୁମେ ଭାଇରାଲ ହେଇଯିବ, କ'ଣ ହେଲା ସେଠୁ?
କିଏ ଜଣା ପଡିଲା କଥା ମଝିରେ ଆମେ କଣ କହିଯାଉଛୁ।
ନା, ସେଗୁଡ଼ା ମୁଁ ଇଏ କରିଦେବି ନା, ଏଡ଼ିଟ୍ କରିଦେବି। Bye bye.
ଏଇଟା ଭଲ ଥିଲା। ଏବେ ଏକ୍ଜାମ୍ ଅଛି ପରଦିନ ମୋର।
କି ଏକ୍ଜାମ୍?
ବ୍ୟାଙ୍କ।
ପରଦିନ ତ। All the best.
ସେଇଠି ବସିକି ମା ଆଉ ପ୍ରଦୀପ କଥା ହେଉଛନ୍ତି। ତାପରେ କିନା ଆସିଲା, ମା କ'ଣ ପାଇଁ ଡାକୁଛନ୍ତି କିନାକୁ, ଆଇଲା।
ଏବେ କହୁଛି ଯା ଟିକେ ମୋବାଇଲଟା ନେଇକି ଯା, ନେଇଯା ଟିକେ ମୋବାଇଲଟା। ମୋତେ ଯାଇତେ ପଡ଼ିବ। କହିଲେ ଟିକେ ମୋବାଇଲଟା ନେଇଯା, ମା କ'ଣ କରୁଛନ୍ତି ଦେଖେଇବୁ। ପ୍ରୀତି ତ ଶୋଇଛି ଏଠି, ପ୍ରୀତି ଶୋଇଛି। ମା କ'ଣ କରୁଛନ୍ତି? ମା ଏଠି ରୋଷେଇ କରୁଛନ୍ତି। ୟାଙ୍କ ପାଖରେ ତାଙ୍କର ଦୁଇଟା ବାହନ ଆସିଯାଇଛନ୍ତି। ଏଇ ଆଉ ଜଣେ ପାଛିଆ ଭିତରେ, ଆଉ ଜଣକୁ ଦେଖ ଏଠି, ଆଉ ଜଣେ ପାଛିଆ ଭିତରେ ହଲୁଛି। ଚାଲ, ପାଣିଟା ଟିକେ ପିଇବା, ଚାଲ ଆର ରୁମ୍କୁ ଚାଲ। ଏବେ ସେ ବସିକି ମୋବାଇଲ ଟିପୁଛି, ସେ ଘରେ ଥିଲା। ଯେହେତୁ ମୁଁ ଏ ରୁମ୍ରେ ଏସି ଚଲେଇକି ଡାକିଦେଲି, ତ ସେ ଚାଲି ଆସିଲା। ଏଠି ଆଉ ଜଣେ, ତାପରେ ଆଉ ଜଣେ, ଏଠି ଆଉ ଜଣେ, ସମସ୍ତେ ଆସିଗଲେ। ମୁଁ ତ ଏଠି ଅଲରେଡ଼ି ଶୋଇଛି ଆଉ ମୁଁ ତ ଏଠି ଶୋଇଛି ଆଉ।
ମୁଁ ତ ଏଠି ଶୋଇଥିଲି, ସିଏ ମୋତେ କହିଲା କି ଦେଖ, ଏମିତି ଏକ୍ସରସାଇଜ୍ କର। ତ ତା କ'ଣ ଲାଗିଲା କେଜାଣି, ସେ ମୋତେ ଏଇ ରାତିଟାରେ ଏକ୍ସରସାଇଜ୍ କରିକି ଦେଖାଉଛି, ଏମିତି ଏକ୍ସରସାଇଜ୍ କରିକି। ଆଉ ଜଣେ ଆସିଲା, ସେ ଦେଖିକି କହିବ ଇଏ କ'ଣ କରୁଛି, ଦେ ତାକୁ ଗୋଟେ କ'ଣ ଗୋଟେ ଶୁଣେଇତେ ଲାଗିଲା। ଏମାନେ ଦୁଇ ଜଣ ତାଙ୍କ ନାଟକ ଚଲାନ୍ତୁ, ଆଉ ମୁଁ ମୋର ଶୋଉଛି, ଆପଣମାନେ ବି ଶୋଇପଡ଼ନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।